ତେବେ ଫ୍ରେଣ୍ଡସ୍, ବହୁଚର୍ଚ୍ଚିତ ବାବୁସାନ ଏବଂ ପ୍ରକୃତି ମାମଲା, ତେବେ ସବିଶେଷ ତଥ୍ୟ ଯୋଗାଡ଼ କରିବାକୁ ବର୍ତ୍ତମାନ ସମୟରେ ହାଇକୋର୍ଟଙ୍କ ନିର୍ଦ୍ଦେଶ। ତେବେ ଫ୍ରେଣ୍ଡସ୍, ଆସନ୍ତା 29 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେବେ ଅଭିନେତା ବାବୁସାନଙ୍କର ପତ୍ନୀ ଏବଂ ଶ୍ୱଶୁର ପ୍ରକୃତି ମିଶ୍ରଙ୍କ ଉପରେ ଆକ୍ରମଣ କରିଥିବାର ଅଭିଯୋଗ ହୋଇଥିଲା। ତେବେ ଏନେଇ ପ୍ରକୃତି ମିଶ୍ର ଖାରବେଳ ନଗର ଥାନାରେ ମଧ୍ୟ ଏତଲା ଦେଇଥିଲେ। ମାତ୍ର ଫ୍ରେଣ୍ଡସ୍, ପୋଲିସର ତଦନ୍ତରେ ମୋଟେ ସନ୍ତୁଷ୍ଟ ନଥିଲେ ପ୍ରକୃତି ମିଶ୍ର। ତେବେ ପୋଲିସର ଆଧାରରେ ଆବଶ୍ୟକୀୟ ଦଫା ନ ଲଗାଇଥିବା କଥା ପ୍ରକୃତି ମିଶ୍ର ଅଭିଯୋଗ କରିଥିଲେ। ଏହାପରେ ପ୍ରକୃତି ମିଶ୍ର ପୋଲିସର ନିଷ୍କ୍ରିୟତାକୁ ବିରୋଧ କରି ସେ ହାଇକୋର୍ଟରେ ମଧ୍ୟ ଏକ ମାମଲା ଦାୟର କରିଥିଲେ। ତେବେ ଏହି ମାମଲାର ଶୁଣାଣି କରିଛନ୍ତି କୋର୍ଟ। ତେବେ ଆସନ୍ତା 29 ତାରିଖରେ ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛି।
ଆସିଥିଲୁ ହାଇକୋର୍ଟଙ୍କ ପାଖକୁ। ହାଇକୋର୍ଟରେ 354D, 509 ଏଇସବୁ ଆକ୍ଟ ଗୁଡ଼ିକ ଭଳି ଭାବରେ ବ୍ୟବହାର କରାଯାଏ ନାହିଁ ଏବଂ ଡିସିପି ଭୁବନେଶ୍ୱରଙ୍କୁ ଆମେ ଗୋଟେ ରିପ୍ରେଜେଣ୍ଟେସନ୍ ଦେଇଥିଲୁ, ଯେଉଁ ରିପ୍ରେଜେଣ୍ଟେସନ୍ଟା ମଧ୍ୟ ଆମେ ଆନେକ୍ସର କରିଥିଲୁ। ସେଇ ରିପ୍ରେଜେଣ୍ଟେସନ୍ ଉପରେ ସେମାନେ କ'ଣ ଷ୍ଟେପ୍ ନେଇଛନ୍ତି ଏବଂ ଏଇ ଯେଉଁ ମାମଲାଟିକୁ ଆମେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି କରାଯାଉ ବୋଲି ଆମେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ପ୍ରେୟାର କରିଥିଲୁ। ଏସବୁ ଜିନିଷ ଗୁଡ଼ିକ ଆର୍ଗୁମେଣ୍ଟ ପରେ ମାନ୍ୟବର ହାଇକୋର୍ଟ ଆଜି ଡିରେକ୍ସନ୍ ଦେଇଛନ୍ତି ଡିସିପି ଭୁବନେଶ୍ୱରଙ୍କୁ, ଆସନ୍ତା 29 ତାରିଖ ଭିତରେ ମାମଲାଟିର ଷ୍ଟାଟସ୍ ରିପୋର୍ଟଟାକୁ ସେମାନେ ମାନ୍ୟବର କୋର୍ଟ ପାଖରେ ପହଞ୍ଚାଇବେ ଏବଂ ଆସନ୍ତା 29 ତାରିଖ ଦିନ ଏ ଘଟଣା, ଏ ଯେଉଁ ଏଫଆଇଆର୍ର ପରବର୍ତ୍ତୀ ହିୟରିଂ ରହିଛି।
ଫ୍ରେଣ୍ଡସ୍, ତେବେ ଆପଣମାନଙ୍କର ଏଥିରେ କ'ଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।